ଶୁଭଲକ୍ଷ୍ମୀ, ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ର ଆଜି ଭାରତ ଏହି ଚଳିତ ବିଶ୍ୱକପ୍ରେ ଖେଳିବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ। ଯଦିଓ ଦୁଇଟି ମ୍ୟାଚ୍ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଖେଳିକି ଆସିଛି। ପ୍ରଥମ ମ୍ୟାଚ୍ରେ ସ୍ପେନ୍ ବିପକ୍ଷରେ 2-0 ଜିତିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଡ୍ର ରଖିଥିଲା। କିନ୍ତୁ ଆଜି ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍। ଆଜି ଯଦି ଭାରତ ଭଲ ବ୍ୟବଧାନରେ ଜିତୁଛି, ତାହେଲେ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। ଯଦି ଆମେ ନର୍ମାଲ ଜିତୁଛୁ, ଯଦି ଆମେ କହିପାରିବା ଗୋଟିଏ ଦୁଇଟି ଗୋଲ ବ୍ୟବଧାନରେ ଜିତୁଛି, ତାହେଲେ ନିଶ୍ଚିତ ଭାବେ କ୍ରସ୍ ଓଭର ଖେଳିବା ଭଳି ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ଭାରତର କ୍ୱାର୍ଟର ଫାଇନାଲ ଯିବା ଏବଂ କ୍ରସ୍ ଓଭର ଖେଳିବା ସବୁ ନିର୍ଣ୍ଣୟ କରିବ ସ୍ପେନ୍ ଆଉ ଇଂଲଣ୍ଡ ମ୍ୟାଚ୍ ଉପରେ, ଯେଉଁଟାକି ସନ୍ଧ୍ୟା 5ଟା ବେଳେ ଏଇ ମ୍ୟାଚ୍ ଖେଳାଯିବ। ଏଇ ମ୍ୟାଚ୍ ପରେ ଭାରତର ମ୍ୟାଚ୍ ଖେଳାଯିବ। କିନ୍ତୁ ଆଜି ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଥମ କଥା ହେଲା ଯେ କ୍ୱାର୍ଟର ଫାଇନାଲର ନିର୍ଣ୍ଣୟ ଏଇ ମ୍ୟାଚ୍ରେ ହେବ। ତା ସହିତ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍, ଚଳିତ ହକି ବିଶ୍ୱକପ୍ରେ ଭାରତ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳିବାକୁ ଯାଉଛି। ଆଉ ଗୋଟିଏ ଦିନରେ ଚାରି ଚାରିଟି ମ୍ୟାଚ୍, ଅପରାହ୍ନ 1ଟାଏ ଠାରୁ ଗୋଟିଏ ମ୍ୟାଚ୍, 3ଟାରେ ଗୋଟେ ମ୍ୟାଚ୍, 5ଟାରେ ଗୋଟେ ମ୍ୟାଚ୍ ଏବଂ ସନ୍ଧ୍ୟା 7ଟାରେ ଭାରତ ଆଉ ୱେଲ୍ସ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ, ତାକୁ ନେଇ ସମସ୍ତଙ୍କର ଉତ୍ସାହ ରହିଛି। ଆପଣ ଜାଣିଥିବେ, ହକି ବିଶ୍ୱକପ୍ର କଳିଙ୍ଗ ଷ୍ଟାଡିୟମ ସହିତ ବିର୍ସା ମୁଣ୍ଡାରେ ଏଥର ଖେଳାଯାଉଛି। ଆଉ କଳିଙ୍ଗ ଷ୍ଟାଡିୟମରେ ବିଶେଷ କରି ହକି ବିଶ୍ୱକପ୍ ଟିକେଟ୍ ଆପଣ ଜାଣିଥିବେ ଗୋଟିଏ ଘଣ୍ଟାରେ ବିକ୍ରି ହେଇଥିଲା। ଭାରତ ମ୍ୟାଚ୍ର ପୁଲ୍ ପର୍ଯ୍ୟାୟ କଥା ଯଦି କହିବା, ଆଗ୍ରହ ତ ରହିଛି, ଉତ୍ସାହ ରହିଛି, ଦର୍ଶକମାନେ ଅନେଇକି ରହିଛନ୍ତି କେତେବେଳେ ଭାରତର ମ୍ୟାଚ୍ ଖେଳାଯିବ। ଯଦିଓ ଗୋଟିଏ ଟିକେଟ୍ରେ ଚାରି ଚାରିଟି ମ୍ୟାଚ୍ ଦେଖିବାର ସୁଯୋଗ ବର୍ତ୍ତମାନ ରହିଛି ଆଜି ଦିନ ପାଇଁ, ତ ନିଶ୍ଚିତ ଭାବେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଟିକେଟ୍ ଆପଣ ଜାଣିଥିବେ ଯେ ଭାରତ ମ୍ୟାଚ୍ ପାଇଁ ଟିକେଟ୍ ବର୍ତ୍ତମାନ ବହୁ ଡିମାଣ୍ଡ ରହିଛି। ଆପଣ ଦେଖିଥିବେ, ଗତକାଲି କଳାବଜାରୀ କରାଯାଇଥିଲା। 2000 ଟିକେଟ୍, ମାନେ 400 ଟଙ୍କା ଟିକେଟ୍ 3000, 4000 ବିକ୍ରି ହେଉଛି। 500 ଟଙ୍କା ଟିକେଟ୍ 4000, 5000 ଟଙ୍କା ବିକ୍ରି ହେଉଛି। ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁମାନେ କଳାବଜାରୀ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ଡିସିପି କହିଛନ୍ତି, ସ୍ପୋର୍ଟସ ମିନିଷ୍ଟର ମଧ୍ୟ କହିଛନ୍ତି। ଅନ୍ୟପଟେ ଆଜି ମ୍ୟାଚ୍କୁ ନେଇକି ଆମେ ଯଦି ଟେକ୍ନିକାଲ ପଏଣ୍ଟ କଥା ହେବା ଯେ କାଲି ପ୍ରେସମିଟ୍ କରିଥିଲେ ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ କୋଚ୍ ଗ୍ରାହାମ ରେଡ୍। ସେ କହିଥିଲେ ଯେ ଭାରତ ନିଶ୍ଚିତ ଭାବେ ୱେଲ୍ସ ବିପକ୍ଷରେ ଗୋଟେ ବିଶାଳ ବଡ଼ ବ୍ୟବଧାନରେ ବିଜୟ ହାସଲ କରିକି କ୍ୱାର୍ଟର ଫାଇନାଲ ଯିବ। ଏବଂ ଭାରତର ଯେଉଁ ଯେଉଁ କମି ରହିଛି, ଆମେ ଦେଖିପାରିଥିବେ ଯେ ପ୍ରଥମ ସ୍ପେନ୍ ମ୍ୟାଚ୍ରେ ଭାରତ ଛଅ ଛଅଟି ପେନାଲ୍ଟି କର୍ଣ୍ଣର ମିଳିଥିଲା ଏବଂ ଯେଉଁଥିରେ ଗୋଟିଏ ପେନାଲ୍ଟି କର୍ଣ୍ଣର କନଭର୍ଟ କରିଥିଲେ ଗୋଲରେ, ଯିଏକି ଅମିତ ରୋହିଦାସ। ଏବଂ ପରବର୍ତ୍ତୀ ସମୟରେ ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ମିଳିଥିଲା, ଯାହାକୁ ହରମନପ୍ରୀତ ସିଂ ଅଧିନାୟକ ଯିଏ ରହିଛନ୍ତି, ସିଏ କନଭର୍ଟ କରିପାରିନଥିଲେ ପେନାଲ୍ଟି ଷ୍ଟ୍ରୋକ୍କୁ। ଇଏ ଗୋଟେ ନିରାଶର କାରଣ। ଆଉ ଏଇ ବିଷୟରେ ଆମେ ପଚାରିଥିଲୁ କାଲି ପ୍ରେସମିଟ୍ରେ, ସେ କହିଥିଲେ ନିଶ୍ଚିତ ଭାବେ ଇଏ କମି ଆମ ପାଖରେ ଅଛି ଆଉ ଆକୁ ଦୂର କରିବା ନିହାତି ଦରକାର। ଯଦିଓ ଇଂଲଣ୍ଡ ମ୍ୟାଚ୍ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ସେଇ ଅସୁବିଧା ସମ୍ମୁଖୀନ ହୋଇଥିଲେ ଭାରତୀୟ ଦଳର ଖେଳାଳିମାନେ। କିନ୍ତୁ ୱେଲ୍ସ ବିପକ୍ଷରେ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଗୋଟେ ସ୍ୱତନ୍ତ୍ର ରଣକୌଶଳ ସହିତ ଓହ୍ଲାଇବେ, କାହିଁକିନା ଦୁଇଟି କ୍ୱାର୍ଟର ଫାଷ୍ଟ ହାଫ୍ରେ ରହିଛି। ପ୍ରଥମ କ୍ୱାର୍ଟର, ଦ୍ୱିତୀୟ କ୍ୱାର୍ଟରରେ ଯଦି ଭାରତ ଆଟାକିଂ ଖେଳିବ ଏବଂ ତିନି ଚାରିଟି ଗୋଲ୍ ଦେଇପାରିବ ୱେଲ୍ସ ବିପକ୍ଷରେ, ନିଶ୍ଚିତ ଭାବେ ଇଏ ଗୋଟେ ସାଇକୋଲୋଜିକାଲି ପ୍ରେସର ରହିବ ୱେଲ୍ସକୁ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ଏବଂ ଅଧିକରୁ ଅଧିକ ଗୋଲ୍ ଦେବାର ସକ୍ଷମ ହେବ ଭାରତ। ପାଖାପାଖି ଯଦି 5-6 ଗୋଲ୍ ବ୍ୟବଧାନରେ ଭାରତ ଜିତୁଛି, ତାହେଲେ ଭାରତ କ୍ୱାର୍ଟର ଫାଇନାଲ ସିଧାସଳଖ ପହଞ୍ଚି ପାରିବ। ଯଦି ତାଠୁ କମ୍ ରହୁଛି, ନିଶ୍ଚିତ ଭାବେ ଇଏ ସ୍ପେନ୍ ଆଉ ଇଂଲଣ୍ଡ ମ୍ୟାଚ୍ ଉପରେ ନିର୍ଣ୍ଣୟ କରିବ। ଅନ୍ୟପଟେ ଆପଣ ଜାଣିଥିବେ, ହାର୍ଦ୍ଦିକ ସିଂ ଯିଏକି ଭାରତୀୟ ଦଳର ଅନ୍ୟତମ ଖେଳାଳି, ସିଏ ମଧ୍ୟ ବର୍ତ୍ତମାନ ଇଞ୍ଜୋର ହେଇକି ଅଛନ୍ତି। ସେ ଭାରତୀୟ ଦଳରେ ଖେଳିପାରିବେନି ଆଜି ମ୍ୟାଚ୍ରେ, ତାଙ୍କ ବଦଳରେ ଅନ୍ୟ ପ୍ଲେୟାର ଗ୍ରାଉଣ୍ଡରେ ପ୍ରବେଶ କରିବେ। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଦଳରେ ଯେଉଁଭଳି ଭାବେ ଡ୍ରାଗ୍ ଫ୍ଲିକର ଅଛନ୍ତି, ଅମିତ ରୋହିଦାସରୁ ଆରମ୍ଭ କରିକି ସଞ୍ଜୀବ ନୀଲମ ଖେସ୍ ଅଛନ୍ତି, ହରମନପ୍ରୀତ ସିଂ ଅଛନ୍ତି, ଅନେକ ଖେଳାଳି ଭଲ ଡ୍ରାଗ୍ ଫ୍ଲିକର ଅଛନ୍ତି।
ତ ଆଶା କରିବା ଆଜି ୱେଲ୍ସ ବିପକ୍ଷରେ ଗୋଟେ ଦମଦାର ବିଜୟ ହାସଲ କରୁ ଭାରତ ଏବଂ ଗୋଟେ ଭଲ ବ୍ୟବଧାନରେ ମଧ୍ୟ ଜିତୁ।
ଯଦି ଆମେ କହିବା ତାକୁ ନେଇକି ଆମେ ଏଥର ଯଦି ଏକ୍ସପେରିମେଣ୍ଟ
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ଚାରି ଚାରିଟି ମ୍ୟାଚ୍ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏବଂ ସନ୍ଧ୍ୟା 7ଟାରେ ଭାରତ ମୁହାଁମୁହିଁ ହେବ ୱେଲ୍ସ ସହିତ।